ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି କୁଆଁପାଳ ସ୍ଥିତ ଅଳିଯୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଧୁପୁର ପଞ୍ଚାୟତ ଘିସୁଆ ଗ୍ରାମର ବହୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଏବଂ ମଧୁପୁର ପଞ୍ଚାୟତକୁ ତୃଣମୂଳ ସ୍ତରରେ କିପରି ଆହୁରି ବିକଶିତ କରାଯାଇପାରିବ, ସେ ଉପରେ ଆଲୋଚନା ମଧ୍ୟ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ କେବଳ ଘିସୁଆ ଗାଁ ଯେଉଁ ଦୁଇଟା ୱାର୍ଡ଼ରୁ ଆମର ପ୍ରାୟ 25 ଜଣ ବିଜେପି ଏବଂ ଚାରି ଜଣ ପାଞ୍ଚ ଜଣ କଂଗ୍ରେସ କର୍ମୀ।
କ'ଣ ପାଇଁ ବିଜେଡ଼ିରେ ମିଶିଲେ?
ଦେଖନ୍ତୁ, ଆମେ ପ୍ରାୟ ଦୀର୍ଘ 30 ବର୍ଷ ହେବ ସେ ଦଳରେ, ତାଙ୍କ ଦଳରେ ଥିଲୁ। ସେ ଦଳରେ କେବଳ ନିର୍ବାଚନ ଆସିଲେ ନେତାଙ୍କ ଦର୍ଶନ ମିଳେ। ନିର୍ବାଚନ ସରିଲା ପରେ ଆମେ ତାଙ୍କୁ କେବେ ତାଙ୍କ ଦର୍ଶନ ପାଉନୁ ଏବଂ ଆମେ ଆମର ନିଜର ବ୍ୟକ୍ତିଗତ ଅସୁବିଧା ଯେତେବେଳେ ଥିଲେ ମଧ୍ୟ ଆମେ ଫୋନ୍ କଲେ ସେମାନେ ଫୋନ୍ ରିସିଭ୍ କରନ୍ତିନି। ଆମ ଦଳରେ ଥାଇକି ଆମକୁ ଲାଗେନି କି ଦଳରେ ଥିଲା ଭଳି। ତାପରେ
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତର ଘିସୁଆ ଗାଁର ପ୍ରାୟ 25 ଜଣ ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୋର ବିଶ୍ୱାସ, ସେମାନେ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ମଧୁପୁର ପଞ୍ଚାୟତରେ ଘିସୁଆ ଗାଁରେ ଯେଉଁ ଉନ୍ନତିମୂଳକ କାମ ଚାଲିଛି, ତାହା ଆହୁରି ଅଧିକ ତ୍ୱରାନ୍ୱିତ ହେବ, ଆହୁରି ଅଧିକ ଉନ୍ନତି ହେବ ଏବଂ ତା ସହିତ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ।